ମହାତ୍ମା ଗାନ୍ଧୀଙ୍କ ଭଳି ଯେ ଜାତିର ପିତା, ତାଙ୍କ ଯୋଉ ନରେଗାରୁ ଆପଣଙ୍କର ଗରିବ ଲୋକମାନେ କାମ ପାଉଥିଲେ, କଂଗ୍ରେସ ସରକାର କରିଥିଲା, ତାଙ୍କ ନାଁ କାଟିଦେବା, ମହାତ୍ମା ଗାନ୍ଧୀଙ୍କ ନାମ କାଟିବା ଏକ ଗର୍ହିତ ଅପରାଧ ଏବଂ ତାଙ୍କୁ ବିରୋଧ କରି କଂଗ୍ରେସ ଦଳ ରାଜରାସ୍ତାରେ ଅଛି। ଏବଂ ଆଉ ଗୋଟେ ଇସ୍ୟୁ ହେଲା ବିଦ୍ୟୁତକରଣ ଇସ୍ୟୁ। ବିଦ୍ୟୁତ ଟାଟା କମ୍ପାନୀ ଯେଉଁମାନେ ଲୁଟ୍ କରି ଆରମ୍ଭ କରିଛି, ସରକାର ଚୁପ୍ ବସିଛି। ସରକାର ଏଠି ନୀରବ ଦ୍ରଷ୍ଟା ସାଜିଛି। ସରକାର କିଛି କରିବାକୁ ରାଜି ନାହିଁ। ଏଣୁ ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରିବୁ ଏବଂ ଜିଲ୍ଲାପାଳଙ୍କୁ ମାନପତ୍ର ଦେବୁ। ଶକ୍ତି କୌଣସି ପ୍ରଦର୍ଶନ ନାହିଁ। ମୁଁ କୌଣସି ଲୋକଙ୍କୁ ଡାକି ନାହିଁ। ମୁଁ ମୋର ଫେସବୁକରେ ପକେଇଥିଲି ଏବଂ କାହାକୁ ମୁଁ ପଇସା ଦେଇନାହିଁ। ଏବଂ ଯେଉଁମାନେ କଂଗ୍ରେସ ଦଳ ଯେତେବେଳେ ବଢୁଛି ଉପରକୁ, କଂଗ୍ରେସ ଆଗକୁ ଯେତେବେଳେ ଚାଲିଛି, ସେତେବେଳେ ସାଧାରଣ ଅଟୋମେଟିକ ଲୋକ ଆସିଛନ୍ତି।
କଟକରେ କଂଗ୍ରେସ ଟିକେ ଏପଟ ସେପଟ ହେଲା ଭଳିଆ ଦେଖାଯାଉଛି, ଆପଣ ଦେଖୁଥିବେ।
କିଛି କୌଣସି ପ୍ରଭାବ ପଡ଼ିବ ନାହିଁ। ଅତୀତରେ ବହୁତ ବଡ଼ ବଡ଼ ନେତା ମୁଁ ଦେଖିଛି, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଭଳି ନେତ୍ରୀ ଜାଗ୍ରତ ଓଡ଼ିଶା ଗଠନ କରିଥିଲେ, ତାଙ୍କ ଅବସ୍ଥା କ'ଣ ହେଲା? ଏଣୁ କଟକରେ କୌଣସି ଅସୁବିଧା ନାହିଁ। ସିଏ ଏବେ କହିସାରିଲେଣି ଯେ ମୁଁ କଂଗ୍ରେସ ମାଇଣ୍ଡେଡ ଲୋକ। ଏଣୁ ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ପଦେ କହିବାକୁ ଚାହୁଁନୁ ଏବଂ ସିଏ ତାଙ୍କର ନୂଆ ଦଳ ଗଠନ ଆମେ ଶୁଭେଚ୍ଛା ଜଣାଉଛୁ, ଯଦି ଗଠନ କରନ୍ତି କି ଅନ୍ୟ ଦଳକୁ ଶୁଭେଚ୍ଛା ଜଣାଉଛୁ।
ଦେଖନ୍ତୁ, ଆଜି ଯୋଉ ଆମେ କଟକ ଜିଲ୍ଲା ତରଫରୁ ଯୋଉ ଆଜି କଲେକ୍ଟରଙ୍କ ଅଫିସ ପାଖରେ ଆଜି ଯୋଉ ଘେରାଉ ହେଇଛି ଏବଂ କଲେକ୍ଟରଙ୍କୁ ଆମେ ଯୋଉ ଆଜି ଦାବିପତ୍ର ଦବୁ, ଏଥିରେ ମୁଖ୍ୟ କଥାଟି ହେଉଛି ଯେ ଏମଜିଏନ୍ଆରଜିରେ ଯୋଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯାଇଛି, ଯୋଉ ଚକ୍ରାନ୍ତ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ସେଥିପାଇଁ ଆମର ସମସ୍ତ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରେମୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଦେଖନ୍ତୁ, ଯଦି ସାରା ଭାରତ ନୁହେଁ, ସାରା ବିଶ୍ୱରେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ରହିଛି ଏବଂ ବିଜେପି ସରକାର ଜାଣିବା ଦରକାର ଯେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ, ମହାତ୍ମା ଗାନ୍ଧୀଙ୍କୁ ସେମାନେ ପୂଜା କରୁଛନ୍ତି। କିନ୍ତୁ ଏଇଠି ଗୋଟେ ହୀନ ମାନସିକତା ଯୋଉ ବିଜେପି ସରକାରଙ୍କର, ମହାତ୍ମା ଗାନ୍ଧୀଙ୍କ ନାମକୁ ଯୋଉ କାଟିଛନ୍ତି, ଏଥିରେ ସମସ୍ତଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି। ତେଣୁକରି ଆଜି କେବଳ କଂଗ୍ରେସ କର୍ମୀ ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆଗକୁ ଆସିଛନ୍ତି ଯେ ମହାତ୍ମା ଗାନ୍ଧୀ ଜାତିର ପିତା, ଯୋଉମାନେ ଯାହାକୁ ଆମେ ସମସ୍ତେ ପୂଜା କରୁଛୁ, ତାଙ୍କର ନାଁଟାକୁ ଏମଜିଏନ୍ଆରଜିରୁ କଟାଯାଇଛି ଏବଂ ଯାହା ଥିଲା ଯେ ଗାଁରେ ଲୋକମାନଙ୍କୁ କାମ ଏବଂ ଠିକ ତାଙ୍କୁ ମଜୁରୀ ମିଳୁ, ସେଇ ଯୋଉ ଚିନ୍ତାଧାରାକୁ ନେଇ ମହାତ୍ମା ଗାନ୍ଧୀ ଏମଜିଏନ୍ଆରଜି କରିଥିଲା, କରାଯାଇଥିଲା, ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯିବାରୁ ଆମେ ସମସ୍ତେ ଦୃଢ ପ୍ରତିବାଦ।
ବର୍ତ୍ତମାନ ପ୍ରସଙ୍ଗଟି ହେଉଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯୋଉ ସେ ସମୟରେ କେନ୍ଦ୍ର ସରକାର କରିଥିଲେ, କଂଗ୍ରେସ ସରକାର କରିଥିଲେ, ଇଏ ବର୍ତ୍ତମାନ ବିଜେପି ସରକାର ଇଏ ଯୋଉ କଥାରୁ ମହାତ୍ମା ଗାନ୍ଧୀଙ୍କ ନାଁଟା କାଟିଦେବା ପାଇଁ ବସିଛି। ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର ନାଁଟା କାଟିଦେବା ପାଇଁ ଏତେ ଅସୂୟା ମନୋଭାବ ବିଜେପିର କାହିଁକି ଯେ ମହାତ୍ମା ଗାନ୍ଧୀଙ୍କ ପରି ନାଁଟା କାଟିଦେଲେ କଣ ତାଙ୍କର ଅଧିକାର ଲାଭ ହେଇଯିବ? ତେଣୁ ଆଜି ମହାତ୍ମା ଗାନ୍ଧୀ ଯେ ଖାଲି ଜଣେ ଗୋଟେ ବ୍ୟକ୍ତି ନୁହେଁ, ଆଜି ସମସ୍ତଙ୍କ 150 କୋଟି ଲୋକଙ୍କ ହୃଦୟ ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି। ହୁଏତ ବିଜେପି ସରକାର ଆଜି କ୍ଷମତାରେ ଅଛି, କ୍ଷମତାର ଅପବ୍ୟବହାର କରି ମହାତ୍ମା ଗାନ୍ଧୀଙ୍କ ନାଁ କାଟି ଦେଇପାରେ, କିନ୍ତୁ ଇଏ 150 କୋଟି ଲୋକଙ୍କ ହୃଦୟରୁ ମହାତ୍ମା ଗାନ୍ଧୀକୁ ବାହାର କରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ଗୋଟିଏ ବ୍ୟକ୍ତି ନୁହନ୍ତି, ମହାତ୍ମା ଗାନ୍ଧୀ ହେଉଛି ଗୋଟିଏ ବିଚାର। ଏ ବିଚାର ଆମ ସମସ୍ତଙ୍କ ମଧ୍ୟରେ ଅଛି। ଯେତେ ଚେଷ୍ଟା କଲେ ବି ବିଜେପି ସରକାର ସମସ୍ତଙ୍କ ହୃଦୟରୁ ମହାତ୍ମା ଗାନ୍ଧୀକୁ ବାହାର କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଆମେ ରାଜରାସ୍ତାରେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଚେତାଇ ଦେବା ପାଇଁ ଚାହୁଁଛୁ ବିଜେପି ସରକାରଙ୍କୁ, ଆଗାମୀ ଦିନରେ ଜୋରଦାର ଲଢେଇ ହବ।